ଟେଲିଫୋନ୍ ଟାୱାର ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା, ଆତ୍ମହତ୍ୟା କରିବାକୁ ଦେଉଛନ୍ତି ଧମକ। ଢେଙ୍କାନାଳ ଟାଉନ ଥାନା ନିକଟରେ ଥିବା ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଜଣେ ଯୁବକ ଧମକ ଦେଉଛନ୍ତି। ସେ ହେଲେ କାମାକ୍ଷାନଗର ଥାନା ସୋଗର ଗ୍ରାମର ରୁଦ୍ରନାରାୟଣ ଦାସ। ରୁଦ୍ରନାରାୟଣ 2018 ମସିହାରେ ଢେଙ୍କାନାଳ ଫାଷ୍ଟ ଓଏସ୍ଓପି ବାଟାଲିୟନରେ କନେଷ୍ଟବଳ ଭାବରେ ନିଯୁକ୍ତ ହୋଇଥିଲେ। ପରେ ବିନା କାରଣରେ ତାଙ୍କୁ ଛଟେଇ କରିଦିଆଯାଇଥିଲା। ପୁନଃ ନିଯୁକ୍ତି ନେଇ ପୋଲିସର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ କରିଆସୁଛନ୍ତି, କିନ୍ତୁ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ବିନା କାରଣରେ ତାଙ୍କୁ ଛଟେଇ କରାଯାଇଥିବା ସେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଧମକ ଦେଉଛନ୍ତି।
Station officer Dinabandhu Mallick, Dhenkanal fire station. 6:30ରୁ 7ଟା ଭିତରେ ସେ ଚଢ଼ିଛି। ଆମକୁ ଟାଉନ୍ ଥାନାରୁ କଲ୍ ଆସିଥିଲା ଯେ ଜଣେ 50 ବର୍ଷ ବୟସ ହେବ, କିନ୍ତୁ ସେ ସୁଇସାଇଡ଼୍ ପାଇଁ ଟାୱାରକୁ ଚଢ଼ି ଯାଇଛି। ତେଣୁ ଚଢ଼ିଯାଇଛି। ତେଣୁ ତା'ର ଦାବି ହେଉଛି କି ଯେ ମୋତେ ମୋର ଯେ ଚାକିରିରୁ ଡିସମିସ୍ କରାଯାଇଛି ଏବଂ ତା'ର ମୋତେ ମାରିବାକୁ ଆଟେମ୍ପ୍ଟ କରାଯାଇଛି। ତେଣୁ ସେଥିପାଇଁ କିଛି ଗୋଟେ ସମାଧାନ କରାଯାଉ।
କେଉଁ ଚାକିରି ସାର୍ କରିଥିଲେ?
ପୋଲିସରେ କରିଥିଲେ ବୋଲି କହୁଛନ୍ତି। ବିଭିନ୍ନ କଥା ସେ ବି ଲେଖି ଦାବିପତ୍ର ତାଙ୍କର ରଖିଛନ୍ତି। ତେଣୁ ତଥାପି ଆମେ ଠିକ୍ ଟାଇମ୍ରେ ଆସି, ଆମର ଯେଉଁ କଲ୍ ଆସିଥିଲା, ଆମ ଟିମ୍ ସହିତ ଆମେ ଏଠି ଆସିକି ଯାହା ବି ପ୍ରିକସନ୍ ନେବା କଥା ନେଲୁ ଏବଂ ତାକୁ କାଉନସେଲିଂ ମଧ୍ୟ କରୁଛୁ ଏବଂ କାଉନସେଲିଂ ସେ ରାଜି ହେଉନି ଏବଂ ମୋତେ ସବୁ ମାନେ ସେ କହିବା କଥା କି ଯେ ମୋତେ ଏମିତି ହଇରାଣ କ'ଣ ପାଇଁ କରାଯାଇଛି, ମୋର କାହିଁକି ଦାବିଟା ଆପଣ ରଖୁନାହାନ୍ତି? ଯେ ମୋର ମେନ୍ କଥା ହେଉଛି ସେ ଚାକିରିରୁ କାହିଁକି ମୋତେ ଡିସମିସ୍ କରାଯାଇଛି ଏବଂ ମୋ ମାଆକୁ କାହିଁକି ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ମାନେ ଗୋଟେ ଇଏ କରାଯାଉନି, ସେଥିପାଇଁ ସେ ବହୁତ ପ୍ରକାର ଦାବି ରଖୁଛନ୍ତି।
ଏନେଇ ଟାଉନ ଥାନା ପୋଲିସ ଖବର ପାଇବା ପରେ ସଦର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଅଗ୍ନିଶମ ଟିମ୍ ପହଞ୍ଚି ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ସେ ହାତରେ ପେଟ୍ରୋଲ ଧରିଥିବା ସହିତ ନିଜ ଦେହରେ ମଧ୍ୟ ପେଟ୍ରୋଲ ଢାଳି ହୋଇପଡ଼ିଛନ୍ତି। ଏହା ସହିତ ପାଖରେ ମହୁଫଣା ମଧ୍ୟ ରହିଛି, ଯାହାକି ଉଦ୍ଧାର କାର୍ଯ୍ୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କହିଛନ୍ତି ଫାୟାର ଷ୍ଟେସନ ଅଫିସର ଦୀନବନ୍ଧୁ ମଲ୍ଲିକ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।